ରାଷ୍ଟ୍ରାୟତ୍ତ ଗ୍ୟାସ୍ କମ୍ପାନୀ ଗେଲ୍‌କୁ ଅଧିଗ୍ରହଣ କରିବା ପାଇଁ ଇଣ୍ଡିଆନ୍ ଅଏଲ୍ ଓ ଭାରତୀୟ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ନିଜ ଆଡୁ ଆଗ୍ରହ ପ୍ରକାଶ କରିଛନ୍ତି। ଏ ସଂକ୍ରାନ୍ତରେ ଏ ଦୁଇ କମ୍ପାନୀ ପେଟ୍ରୋଲିୟମ ମନ୍ତ୍ରଣାଳୟକୁ ମଧ୍ୟ ଜଣାଇ ଦେଇଛନ୍ତି। ଗେଲ୍‌କୁ ଅଧିଗ୍ରହଣ କରି ନିଜ ବ୍ୟବସାୟରେ ଗ୍ୟାସ୍‌କୁ ସାମିଲ କରିବାକୁ ଏହି ଦୁଇ କମ୍ପାନୀ ଚାହୁଁଛନ୍ତି। କିନ୍ତୁ ଗେଲ୍ ନିଜେ ଚାହୁଁଛି ଓଏନ୍‌ଜିସି ସହିତ ମିଶ୍ରଣ ହେଉ। ଓଏନ୍‌ଜିସି ସହିତ ମିଶ୍ରଣ ଅଧିକ ଯୁକ୍ତିଯୁକ୍ତ ହେବ ବୋଲି ଗେଲ୍ ପକ୍ଷରୁ କୁହାଯାଇଛି। ବଜେଟରେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଘୋଷଣା କରିଥିଲେ ଯେ ସରକାର ବୃହତ ତୈଳ କମ୍ପାନୀ ଗଠନ କରିବାକୁ ଚାହୁଁଛନ୍ତି, ଯାହା ଆନ୍ତର୍ଜାତିକ ସ୍ତରର କମ୍ପାନୀ ଭଳି କାରବାର କରିପାରିବେ। ଏହାକୁ ଦୃଷ୍ଟିରେ ରଖି ହିନ୍ଦୁସ୍ତାନ ପେଟ୍ରୋଲିୟମକୁ ଅଧିଗ୍ରହଣ କରିବା ପାଇଁ ଓଏନ୍‌ଜିସି ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା, ଯାହାକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିସାରିଛି। ଏଚ୍‌ପିସିଏଲ୍‌ର 51% ଅଂଶଧନକୁ ଓଏନ୍‌ଜିସି 33,000 କୋଟି ଟଙ୍କାରେ ଖରିଦ କରିବ। ଏହି ମିଶ୍ରଣ ପ୍ରକ୍ରିୟାର ଶେଷ ହେବା ପରେ ଗେଲ୍ ମିଶ୍ରଣ ବିଷୟରେ ଚିନ୍ତା କରାଯିବ। ଦେଶର ସର୍ବବୃହତ ତୈଳ କମ୍ପାନୀ ଇଣ୍ଡିଆନ୍ ଅଏଲ୍ ନିଜର କ୍ଷମତା ବଢ଼ାଇବା ପାଇଁ ଅନ୍ୟ ଏକ ତେଲ କମ୍ପାନୀ ଅଥବା ଗେଲ୍ ଯେକୌଣସି ଗୋଟିଏ ସଂସ୍ଥା ଅଧିଗ୍ରହଣ କରିବାକୁ ଚାହୁଁଛି। ଭାରତ ପେଟ୍ରୋଲିୟମ ମଧ୍ୟ ଗ୍ୟାସ୍ ବ୍ୟବସାୟ କ୍ଷେତ୍ରରେ ପ୍ରବେଶ କରିବାକୁ ଚାହୁଁଛି। ଏଥିପାଇଁ ଗେଲ୍ ହେଉଛି କମ୍ପାନୀର ପ୍ରଥମ ପସନ୍ଦ ଏବଂ ଅଏଲ୍ ଇଣ୍ଡିଆ ଲିମିଟେଡ୍ ହେଉଛି ଏହାର ଦ୍ୱିତୀୟ ପସନ୍ଦ। ଗେଲ୍ ଅଧିଗ୍ରହଣ ବିଷୟରେ ସରକାର ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ଗ୍ରହଣ କରିନାହାନ୍ତି। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।